ନମସ୍କାର, ଆମର ସ୍ୱାସ୍ଥ୍ୟ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ରକ୍ତରେ ଥାଇରୋକ୍ସିନ୍ ହରମୋନର ମାତ୍ରା ଆବଶ୍ୟକତା ଠାରୁ କମ୍ ବେଶୀ ଯେତେବେଳେ ହୁଏ, ସେତେବେଳେ ଥାଇରଏଡ୍ର ସମସ୍ୟା ଉପୁଜେ ବା ଦେଖାଯାଏ। ତେବେ ପୁରୁଷମାନଙ୍କ ଠାରୁ ମହିଳାଙ୍କ କ୍ଷେତ୍ରରେ ଏ ରୋଗ ଅଧିକ ଦେଖିବାକୁ ମିଳେ। ବର୍ତ୍ତମାନ ଅନେକ ମଧ୍ୟ ମଧ୍ୟବୟସ୍କା ଯେଉଁ ମହିଳା ରହିଛନ୍ତି, ସେମାନେ ଏ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ବିଭିନ୍ନ ଜାଗାରେ ଚିକିତ୍ସିତ ବି ହେଉଛନ୍ତି। ତେବେ ଥାଇରଏଡ୍ ରୋଗର କାରଣ କ'ଣ, ଲକ୍ଷଣ କ'ଣ, କେମିତି ଏହାର ଚିକିତ୍ସା ଆପଣମାନେ କରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି endocrinologist Doctor Professor Abhay Kumar Sahu. Doctor Sahu, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏଇ ଡକ୍ଟର ଡକ୍ଟର କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଥାଇରଏଡ୍ ସମସ୍ୟାଟି କ'ଣ, ଏ ରୋଗଟି କ'ଣ, ଇଏ କେତେ ପ୍ରକାରର ହୁଏ, କାହିଁକି?
ଆମେ ଯେତେବେଳେ କୁହନ୍ତି ଯେ ଥାଇରଏଡ଼ ରୋଗ କ'ଣ ହେଉଛି, ନର୍ମାଲି ଶରୀରରେ ଗୋଟେ ଥାଇରଏଡ଼ ହରମୋନ୍ ବାହାରେ, ଯେଉଁଟାକୁ ଆମେ କହୁ T3, T4 ଆଉ TSH। ବର୍ତ୍ତମାନ ଥାଇରଏଡ଼ ହରମୋନ୍ଟା ଆମ ଶରୀର ପାଇଁ ବହୁତ ଜରୁରୀ। ଯେତେବେଳେ ଥାଇରଏଡ଼ ହରମୋନ୍ର ସିକ୍ରେସନ୍, କ୍ଷରଣଟା ଆମର କମିଯାଏ, ଆମେ ତାକୁ କୁହନ୍ତି ହାଇପୋଥାଇରଏଡ଼ିଜିମ୍। ଆଉ ଯେତେବେଳେ ଥାଇରଏଡ଼ ହରମୋନ୍ର କ୍ଷରଣଟା ବଢ଼ିଯାଏ, ତାକୁ ଆମେ କୁହନ୍ତି ହାଇପର ଥାଇରଏଡ଼ିଜିମ୍। ଏଟା ହେଲା ମେନଲି ଦୁଇ ପ୍ରକାରର। ଗୋଟେ ହେଲା ହାଇପୋଥାଇରଏଡ଼ିଜିମ୍, ଯେତେବେଳେ ଆମର ହରମୋନ୍ କମିଯିବ, ଆଉ ଯେତେବେଳେ ବଢ଼ିଯାଏ ଆମେ ତାକୁ କୁହନ୍ତି ହାଇପର ଥାଇରଏଡ଼ିଜିମ୍।
ଏ ବିଭେଦଟାକୁ ଆମେ କେମିତି ଜାଣିବା? ଆପଣ ହାଇପୋଥାଇରଏଡିଜିମ୍ କଥା କହିଲେ, ହାଇପର ଥାଇରଏଡର କଥା ବି କହିଲେ, ବଢ଼ିବା କମିବା, ଏ ବିଭେଦଟାକୁ ଜାଣିବେ କେମିତି? ଏବଂ ଦୁଇଟି ପାଇଁ ଯେଉଁ ଟ୍ରିଟମେଣ୍ଟ ରହିଛି ବା ଚିକିତ୍ସାର ଯେଉଁ ପଦ୍ଧତି ରହିଛି, ଭିନ୍ନ ଭିନ୍ନ?
ଆଜ୍ଞା, ପ୍ରଥମ ଜିନିଷ ହେଲା ଯେତେବେଳେ ଆମେ କହୁ ଯେ ଜଣକୁ ହାଇପୋଥାଇରଏଡ଼ିଜିମ୍ ଅଛି, ତା ଦେହରେ କ'ଣ ହୁଏ ନା, କ'ଣ କ'ଣ ଲକ୍ଷଣ ନେଇକି ଆସିଲେ ଆମେ ହାଇପୋଥାଇରଏଡ଼ିଜିମ୍ ବୋଲି ଜାଣିବା ଯେ ନର୍ମାଲି ପେସେଣ୍ଟ କ'ଣ କରିବ, ଆସିବ ଯେଉଁଥିରେ କି କ'ଣ ନା ପେସେଣ୍ଟର ଓଜନ ବଢ଼ୁଛି, ଟିକେ ମେଦବହୁଳତା ବଢ଼ୁଛି, ପେସେଣ୍ଟକୁ ସବୁବେଳେ ଲାଗିବ କ'ଣ ନା ନିଦୁଆ ନିଦୁଆ ଲାଗିବ, ପ୍ଲସ୍ ତା ସହିତ କ'ଣ ହେବ ନା ଶରୀର ଧୀରେ ଧୀରେ ଟିକେ ଫୁଲିବା ଆରମ୍ଭ ହେବ, ଭୋକ କମ୍ ହେବ ଏବଂ ଭୋକ କମ୍ ହେବା ମାତ୍ରା, ଖାଦ୍ୟର ମାତ୍ରା କମ୍ ଖାଇବେ କିନ୍ତୁ ତାପରେ ବି ଆପଣଙ୍କର ଓଜନ ବଢ଼ୁଛି, ପ୍ଲସ୍ ତା ସହିତ ସବୁବେଳେ ପାଇଁ ଥକା ଲାଗିବ, କୌଣସି କାର୍ଯ୍ୟରେ ମନ ଲାଗିବନି। ଏବଂ ସବୁଠୁ ବଡ଼ ଜିନିଷ ହେଲା ବେକର ଆମର ଯେଉଁ ଏଇଠି ଥାଇରଏଡ଼ ଗ୍ରନ୍ଥିଟି ଥାଏ, ଥାଇରଏଡ଼ ଗ୍ରନ୍ଥିର ମାତ୍ରା ସାଇଜ୍ଟି ବଢ଼ିଯାଏ, ଯେଉଁଟାକୁ ଆମେ କୁହନ୍ତି ଗଳଗଣ୍ଡକୁ କୁହନ୍ତି ବା ଗଏଟର ବୋଲି କୁହନ୍ତି, ସେଟା ହୁଏ। ତା ସହିତ କିଛି କିଛି ଲୋକ କ'ଣ କରନ୍ତି, କମ୍ପ୍ଲେନ୍ କରନ୍ତି କନଷ୍ଟିପେସନ୍ ରହୁଛି, ଯେ ଆପଣଙ୍କର ଲାଟ୍ରିନ୍ କ୍ଲିଅର୍ ହେଉନି, ପ୍ଲସ୍ ତା ସହିତ ସବୁବେଳେ ପାଇଁ ନିଦ ନିଦ ଲାଗିବ। ଧୀରେ ଧୀରେ ଯଦି ଲମ୍ବା ଦିନ ପର୍ଯ୍ୟନ୍ତ ରହିଲା, ଆମ ହାଇପୋଥାଇରଏଡ଼ କ'ଣ କରିବ ନା ଶରୀରରେ ପାଣି ଜମେ, ଲାଇକ୍ ଆପଣଙ୍କର ହାର୍ଟ ଚାରିକରେ ପାଣି ଜମିବ, ଲଙ୍ଗସରେ ପାଣି ଜମିବ, ଧୀରେ ଧୀରେ ଆପଣଙ୍କର ମେମୋରି ଲସ୍ ହେବ, କୌଣସି ଗୋଟେ କାମରେ ମନ ଲାଗିବନି। ଏଟା ହେଲା ହାଇପୋଥାଇରଏଡ଼ିଜିମ୍ର ଲକ୍ଷଣ। ସିମିଲାରଲି ଆମେ ଯଦି କହିବା ହାଇପରଥାଇରଏଡ଼ିଜିମ୍, ହାଇପରଥାଇରଏଡ଼ିଜିମ୍ ଠିକ୍ ଓଲଟା, ପେସେଣ୍ଟଟି ବହୁତ ଆକ୍ଟିଭ ହେଇଯିବ, ହାଇପର ଆକ୍ଟିଭ ହେଇଯିବ, ସବୁବେଳେ ପାଇଁ ଦେହରୁ ଝାଳ ବହୁଥିବ, ପ୍ଲସ୍ ପେସେଣ୍ଟ କ'ଣ ହେବ ନା ଛୋଟ ଛୋଟ କଥାରେ ଇରିଟେଟ୍ ହେବା ଆରମ୍ଭ ହେବ। ଆଉ ଏଥିରେ କ'ଣ ହେବ ନା ଖାଦ୍ୟ ବହୁତ ଅଧିକା ଭୋକ କରିବ, ବହୁତ ଅଧିକା ପେସେଣ୍ଟ ଖାଦ୍ୟ ଖାଇବ ଏବଂ ଖାଦ୍ୟ ବହୁତ ଖାଇଲା ପରେ ବି ପେସେଣ୍ଟର ୱେଟ୍ ଲସ୍ ହେଉଥିବ ଏବଂ ତା ସହିତ ବହୁତ ଦେହରୁ ଝାଳ ବୋହିବ। ଏବଂ କିଛି କିଛି ଲୋକ କମ୍ପ୍ଲେନ୍ କରନ୍ତି ଦିନକୁ ନର୍ମାଲ ଝାଡ଼ା ନର୍ମାଲ ହେବ, ବଟ୍ ଦିନକୁ 2 4 ଥର 5 ଥର ପର୍ଯ୍ୟନ୍ତ ସେମାନେ ଲାଟ୍ରିନ୍ ଯାଆନ୍ତି। ତେଣୁ ଏଗୁଡ଼ା ହେଲା ହାଇପର ଥାଇରଏଡ଼ର ଲକ୍ଷଣ। ତେଣୁ ଆମେ ଲକ୍ଷଣ ଦେଖିକି ଆମେ ସେଇ ଅନୁସାରେ ଡିସାଇଡ଼୍ କରୁ ଯେ ପେସେଣ୍ଟକୁ ହାଇପୋଥାଇରଏଡ଼ ହେଇଛି ନା ହାଇପର ଥାଇରଏଡ଼ ହେଇଛି, ଏବଂ ତା ହିସାବରେ ଆମେ ୟୁଜୁଆଲି ଗୋଟେ T3, T4, TSH କରାଇଥାଉ। ଯେଉଁମାନଙ୍କର ହାଇପୋଥାଇରଏଡ଼ ହେଇଥାଏ, ସେଥିରେ T3, T4ଟି ବହୁତ କମିଯିବ ଏବଂ TSHଟା ବଢ଼ିଯାଏ। ଆଉ ଠିକ୍ ଓଲଟାଟା ଆମେ ପାଇବା ହାଇପର ଥାଇରଏଡ଼ରେ, ଯେଉଁଥିରେ କି T3, T4 ବଢ଼ିଯିବ ଏବଂ TSHଟି ବହୁତ ମାତ୍ରାରେ କମିଯାଇଥାଏ।
ଇଏ ଆପଣ ଲକ୍ଷଣ କହିଲେ, ମୁଁ ଚାହିଁବି ଯେ ଉଭୟ କ୍ଷେତ୍ରରେ ଚିକିତ୍ସାର ପଦ୍ଧତି କ'ଣ? ହାଇପୋ ଥାଇରଏଡ୍ କ୍ଷେତ୍ରରେ ଏବଂ ହାଇପର ଥାଇରଏଡ୍ କ୍ଷେତ୍ରରେ ଚିକିତ୍ସାର ପଦ୍ଧତି କ'ଣ?
ଯେତେବେଳେ ଆମେ କୁହନ୍ତି ହାଇପୋଥାଇରଏଡ଼ିଜିମ୍, ହାଇପୋଥାଇରଏଡ଼ରେ ଆମେ ପୁଣି କ'ଣ କରନ୍ତି ନା ୟୁଜୁଆଲି ଗୋଟେ ଆମେ ଦଉ ଔଷଧ ରିପ୍ଲେସ୍ କରାଯାଏ। ହାଇପୋଥାଇରଏଡ଼ ମାନେ ଆମ ଶରୀରରେ ଥାଇରଏଡ଼ ହରମୋନଟି କ୍ଷରଣ ହେଉନାହିଁ, ତେଣୁ ସେ କେସ୍ରେ ଆମେ ବାହାରୁ ହରମୋନଟି ଦେବାର ଅଛି। ତେଣୁ ଆମର ସେଇ ରିପୋର୍ଟର ହିସାବରେ ଆମେ ଥାଇରଏଡ଼ ରିପୋର୍ଟ ଦେଖି ଆମେ ଡିସାଇଡ଼୍ କରୁ କେଉଁ ମାତ୍ରାରେ ଔଷଧ ପେସେଣ୍ଟ ପାଇଁ ପ୍ରଯୁଜ୍ୟ। ଆଣ୍ଡ ୟୁଜୁଆଲି ପେସେଣ୍ଟକୁ ସେ ଔଷଧ ଜୀବନ ସାରା ଖାଇବାକୁ ପଡ଼େ। ତେଣୁ ହାଇପୋଥାଇରଏଡ଼ରେ ପେସେଣ୍ଟକୁ ଔଷଧ ଖାଇବ, ସକାଳୁ ଖାଲି ପେଟରେ ଖାଇବାର ଅଛି। ଆଉ ଥାଇରଏଡ଼ ଔଷଧ ଖାଇବା ପରେ ନର୍ମାଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣି ଛଡ଼ା କୌଣସି ଜିନିଷ ଆଲାଉ ନାହିଁ। ଆଉ ଏ ଔଷଧ ଆପଣଙ୍କୁ ଜୀବନ ସାରା ଖାଇବାକୁ ପଡ଼ିବ। ଏବଂ ହାଇପର ଥାଇରଏଡ଼ ହେଲେ, ଯେଉଁଥିରେ କି ଆମର ଏକ୍ସେସ୍ ହରମୋନ୍ କ୍ଷରଣ ହେଉଛି, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ହରମୋନ୍କୁ ବ୍ଲକ୍ କରିବାକୁ ପଡ଼ିବ। ସେ କେସ୍ରେ ଅଲଗା ଔଷଧ ଅଛି, ଯେଉଁଟାକି ଆମେ ଦେଲେ କ'ଣ ହେବ ନା ଶରୀରରୁ ହରମୋନ୍ଟା କ୍ଷରଣ କମିବ। ତେଣୁ ତା କେସ୍ରେ ଆମେ ଦେଉ ସେ ଔଷଧ ଆପଣଙ୍କୁ ଖାଦ୍ୟ ଖାଇବା ପରେ ଖାଇବେ। ଦିନକୁ ରୋଗର ଲକ୍ଷଣ କେତେ ମାତ୍ରାରେ ହରମୋନ୍ ବାହାରୁଛି ସେଇ ହିସାବରେ ଆମେ ଡିସାଇଡ଼୍ କରୁ ଲୋକଟା ଥରେ ଖାଇବ କିମ୍ବା ଦୁଇଥର ଖାଇବ କିମ୍ବା ତିନିଥର ଖାଇବ। କିନ୍ତୁ ଯେଉଁମାନଙ୍କର ହାଇପର ଥାଇରଏଡ଼, ସେମାନେ ୟୁଜୁଆଲି 2ରୁ 3 ବର୍ଷ ପର୍ଯ୍ୟନ୍ତ ଔଷଧ ଖାଇକି ତାପରେ ଠିକ୍ ହେଇଯାଆନ୍ତି। କିନ୍ତୁ ଯେଉଁମାନଙ୍କର ହାଇପୋଥାଇରଏଡ଼, ସେମାନଙ୍କୁ ଜୀବନ ସାରା ଔଷଧ ଖାଇବାକୁ ପଡ଼େ।
ମହିଳାମାନଙ୍କ କ୍ଷେତ୍ରରେ ଆମେ ଦେଖେ ଯେ ଏଇ ଯେଉଁ ଥାଇରଏଡ଼ର ସମସ୍ୟା ରହିଛି, ବିଶେଷ ମାତ୍ରାରେ ଦେଖିବା ପାଇଁ ମିଳେ। ଯେଉଁମାନେ ଗର୍ଭବତୀ ମହିଳା, ସେମାନଙ୍କ ଉପରେ ୟାର ପ୍ରଭାବ କ'ଣ? କିଛି ସେମିତି ବିଶେଷ କ୍ଷତି ଇଏ ଘଟେଇଥାଏ କି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ?
ଆଜ୍ଞା, ଯଦି ଗୋଟେ ଗର୍ଭବତୀ ମହିଳାର ପ୍ରଥମେ ଥାଇରଏଡ଼ ଅଛି, ପ୍ରଥମରୁ ଯଦି ଗର୍ଭବତୀ ପୂର୍ବରୁ ଥାଇରଏଡ଼ ଅଛି, ଯଦି ଆମେ ଥାଇରଏଡ଼ଟି କଣ୍ଟ୍ରୋଲ ନ କଲେ ତାଙ୍କର ପ୍ରଥମ ଟ୍ରାଇମେଷ୍ଟର ମାନେ ପ୍ରଥମ 3 ମାସରେ ଆବର୍ସନ ଚାନ୍ସ ଅଧିକା। ତାପରେ ଯଦି ଆମର ସେ ଫେଜ୍ ବି କ୍ରସ୍ କରିଗଲା, ୟୁଜୁଆଲି ଯଦି ପ୍ରେଗନାନ୍ସିଟି କଣ୍ଟିନ୍ୟୁ କଲା, ତାହେଲେ ୟୁଜୁଆଲି ସେମାନଙ୍କର ଯେଉଁ ପିଲାଟି ଜନ୍ମ ହୁଏ, ସେମାନଙ୍କର ନର୍ମାଲି କ'ଣ ହୁଏ ନା IQ ଯେଉଁ କୁହନ୍ତି ଆମର, କେତେ ଲୋକଟା ଚାଲାକ, ସେ IQଟି ଲୋକ ପିଲାର କମିଯାଏ। ତେଣୁ ପିଲାର ସ୍କୁଲରେ ପାଠ ପଢ଼ିବା ଇଏ ସିଏ ବା ଟିକେ ପିଲାମାନେ ହୁଣ୍ଡା ବୋକା ହେଇଯାଆନ୍ତି। ତାପରେ ଯଦି ମାଆର ଥାଇରଏଡ଼ ବହୁତ ଅଧିକା ଅଛି, ତା ଦେହରେ ପିଲାକୁ ବି ଥାଇରଏଡ଼ ହେବାର ଚାନ୍ସ ଅଛି ଗର୍ଭାବସ୍ଥାରେ, ଯେଉଁଟାକି ଆମେ କହୁ ଦୁଇ ପ୍ରକାରର ଥାଇରଏଡ଼ ହେଇପାରେ। ଗୋଟେ ହେଲା କ୍ରେଟିନିଜିମ୍, ଯେଉଁଟା କୁହନ୍ତି dry cretinism and wet cretinism, ଯେଉଁଥିରେ କି ପିଲା ପୁରା ମାତ୍ରାରେ ମସ୍ତିଷ୍କ ପୁରା ବିକୃତ ହୋଇଥାଏ, ତାମାନେ ସେମାନେ ପୁରା ମାନେ ହୁଣ୍ଡା ହେଇଯାଆନ୍ତି। ଏବଂ ଧୀରେ ଧୀରେ ତାଙ୍କର କିଛି ଲୋକଙ୍କର ଯେଉଁମାନଙ୍କର ୱେଟ୍ କ୍ରେଟିନିଜିମ୍ ଥାଏ, ସେମାନଙ୍କର ଶରୀର ଫୁଲିଯାଏ ଏବଂ ଶରୀରରେ ପାଣି ଜମା ହେଲା ଭଳି ଲାଗେ।
ସର୍ଜରୀର ଆବଶ୍ୟକତା କେତେବେଳେ ପଡ଼ିଥାଏ? କେତେବେଳେ ଆମକୁ ଅସ୍ତ୍ରୋପଚାର କରିବା ପାଇଁ ପଡ଼ିଥାଏ? କେତେ ରୋଗ କେଉଁ ଜାଗାରେ ପହଞ୍ଚିଲେ ଏ ନିଷ୍ପତ୍ତି ନିଆଯାଇଥାଏ?
ନର୍ମାଲି ହାଇପୋଥାଇରଏଡ଼ିଜିମ୍ରେ ୟୁଜୁଆଲି ସର୍ଜରୀ ଦରକାର କରେ ନାହିଁ। କେବଳ ଗୋଟିଏ କଣ୍ଡିସନ୍, ଯଦି ମୋର ଯେଉଁ ଜିନିଷଟା ମୁଁ କହିଲି ଗଳଗଣ୍ଡକ, ମୋର ଥାଇରଏଡ଼ର ବେକରେ ମୋର ଗ୍ରନ୍ଥିର ସାଇଜ୍ ବହୁତ ବଡ଼ ଅଛି, ବଡ଼ ଗଏଟର ଅଛି, ସେ କେସ୍ରେ ଆମେ ହାଇପୋଥାଇରଏଡ଼ରେ ସର୍ଜରୀ କରିଥାଉ। ବଟ୍ ହାଇପର ଥାଇରଏଡ଼ରେ ନର୍ମାଲି ତିନି ପ୍ରକାର ଟ୍ରିଟମେଣ୍ଟ ହୁଏ, ଯେଉଁଟାକି ମୁଁ ଗୋଟେ କହିଲି ତ ଆମେ ଟାବଲେଟ୍ ଖାଆନ୍ତି। ଆଉ ଦୁଇ ପ୍ରକାର ଟ୍ରିଟମେଣ୍ଟ ହେଉଛି, ଆମେ ଗୋଟେ ରେଡ଼ିଓ ଆୟୋଡ଼ିନ୍ ଥେରାପି ଦେଉ, ଯେଉଁଥିରେ ଗୋଟେ ରେଡ଼ିଓ ଆୟୋଡ଼ିନ୍ ପିଇବାକୁ ଦିଆଯାଏ, ଯେଉଁଥିରେ କି ଥାଇରଏଡ଼ ଗ୍ରନ୍ଥିଟି ନଷ୍ଟ ହୋଇଯାଏ ଆଉ ଲୋକଟି ନର୍ମାଲ ହେଇଯାଆନ୍ତି। ଆଉ କିଛି ଲୋକଙ୍କୁ ସର୍ଜରୀ କରାଯାଏ। ବର୍ତ୍ତମାନ ଆମେ ଯେତେବେଳେ ଡିସାଇଡ଼୍ କରିବା କି କେଉଁମାନଙ୍କୁ ରେଡ଼ିଓ ଆୟୋଡ଼ିନ୍ ଦେବା, ଯଦି ଯେଉଁଠି ଗୋଟେ ଲୋକଟି ୟଙ୍ଗ ଏଜ୍ର ଅଛି, 30-35 ବର୍ଷର, ପିଲାପିଲି ହେଇନାହିଁ, ଆଗକୁ ପିଲାପିଲି ପାଇଁ ପ୍ଲାନ୍ କରୁଛି ସ୍ତ୍ରୀ ଲୋକଟି, ସେ କେସ୍ରେ ରେଡ଼ିଓ ଆୟୋଡ଼ିନ୍ ଦିଆଯାଏ ନାହିଁ। ଯଦି ବେକରେ ଗଏଟରର ସାଇଜ୍ ବହୁତ ବଡ଼ ଅଛି ବା ପେସେଣ୍ଟର ଆମେ ଜାଣୁଛନ୍ତି କି ଲମ୍ବା ଦିନ ଧରି ଆପଣ ଔଷଧ ଖାଇଲା ବାବଜୁଦ ବି ହାଇପର ଥାଇରଏଡ଼ ଠିକ୍ ହେଉନାହିଁ, ସେ କେସ୍ରେ ଆମେ ନର୍ମାଲି ଅପରେସନ୍ କରିଥାଉ। କିନ୍ତୁ ଅପରେସନ୍ ପୂର୍ବରୁ ଆଗେ ପ୍ରଥମେ ଆପଣ ଥାଇରଏଡ଼ର ଔଷଧ ଖାଇ, ହାଇପର ଥାଇରଏଡ଼ରେ ଯେଉଁ ଆମେ ଆଣ୍ଟି ଥାଇରଏଡ଼ ଡ୍ରଗ୍ ଦେଉ, ତାର ଔଷଧ ଖାଇକି ଆଗେ ଥାଇରଏଡ଼କୁ ନର୍ମାଲ କରିବାର ଅଛି। ନର୍ମାଲ କଲା ପରେ ଆପଣ ଅପରେସନ୍ କରିପାରିବେ। କିନ୍ତୁ ଯଦି ଥାଇରଏଡ଼ ଆମେ ନର୍ମାଲ ନ କରି ଅପରେସନ୍ କରାନ୍ତି, ସେ କେସ୍ରେ ବେଳେବେଳେ କିଛି ଲୋକଙ୍କର ଥାଇରୋଟକ୍ସିକ୍ କ୍ରାଇସିସ୍ ହୁଏ, ଯେଉଁ ସମୟରେ ଜୀବନ ବି ଯାଇପାରେ। ତେଣୁ ଆଗେ ଆମେ ଟାବଲେଟ୍ ଖାଇକି ନର୍ମାଲ କଲା ପରେ ହିଁ ଆମେ ଅପରେସନ୍ କରିବାକୁ ପ୍ଲାନ୍ କରିଥାଉ।
ଯଦି ଜଣେ ଗର୍ଭଧାରଣ କରିଛନ୍ତି ଏବଂ ଥାଇରଏଡ଼ର ସମସ୍ୟା ବାହାରୁଛି, ତାହେଲେ ଗର୍ଭଧାରଣ ସମୟରେ ମଧ୍ୟ ଥାଇରଏଡ଼ର ମେଡିସିନ ଆପଣ ପରାମର୍ଶ ଦେଉଛନ୍ତି ନା ସେଥିରେ କିଛି ସେମିତି ପାବନ୍ଦି ରହିଛି?
ଦୁଇଟି ଜିନିଷ ଏଠି କହିବାକୁ ଚାହୁଁଛି ଯେ ଆପଣମାନେ ପ୍ରଥମେ ଦେଖିଥିବେ ଯେ ଗାଁ ମାନଙ୍କରେ କୁହନ୍ତି ଯେ ଗର୍ଭଧାରଣ ସମୟରେ କୌଣସି ଔଷଧ ଖାଇବା କଥା ନୁହଁ। ଯଦି ଜଣେ ହାଇପୋଥାଇରଏଡ଼ ଅଛି ଗର୍ଭବତୀ ଆଗରୁ, ତାହେଲେ ନର୍ମାଲି ଥାଇରଏଡ଼ର ମାତ୍ରା ବଢ଼ାଇବାକୁ ପଡ଼େ, କାରଣ ଗର୍ଭବତୀ ସମୟରେ ମଣିଷର ସ୍ତ୍ରୀ ଲୋକଟିର ଓଜନ ବଢ଼େ। ପ୍ଲସ୍ ସେ ସମୟରେ ଆମକୁ ଥାଇରଏଡ଼ ଏତିକି ଦେବାର ଅଛି ଯେଉଁଥିରେ କି ମାଆକୁ ବି ସଫିସିଏଣ୍ଟ ମିଳିବ, ତା ସହିତ ଶିଶୁକୁ ମଧ୍ୟ ସଫିସିଏଣ୍ଟ ଯିବାର ଅଛି। ତେଣୁ ଗର୍ଭବତୀ ସମୟରେ ନର୍ମାଲି ଯେଉଁମାନେ ହାଇପୋଥାଇରଏଡ଼, ସେମାନଙ୍କୁ ଔଷଧର ମାତ୍ରା ଅଲମୋଷ୍ଟ 50% ବଢ଼ାଇବାକୁ ପଡ଼ିଥାଏ। ଆଉ ଯେଉଁମାନେ ହାଇପରଥାଇରଏଡ଼, ୟୁଜୁଆଲି କ'ଣ ହୁଏ ନା ନର୍ମାଲି ହାଇପରଥାଇରଏଡ଼ ଟ୍ରିଟମେଣ୍ଟର ଯେଉଁ ଔଷଧ ଆମେ କୁହନ୍ତି ପ୍ରୋପାଇଲ୍ ଥାଇରାସିଲ୍, କାର୍ବିମାଜଲ ଏବଂ ମେଥିମାଜଲ। ପ୍ରଥମ 18 ସପ୍ତାହରେ କେବଳ ପ୍ରୋପାଇଲ୍ ଥାଇରାସିଲ୍ ଆଲାଉଡ୍, ଅନ୍ୟ ଦୁଇଟି ଔଷଧ ଖାଇପାରିବେନି। ୱାନ୍ସ 18 ସପ୍ତାହ ହେଇଗଲା ପରେ ଆମେ ସେ ସମୟରେ ପ୍ରୋପାଇଲ୍ ଥାଇରାସିଲ୍ ବନ୍ଦ କରି ଆଇଦର ମେଥିମାଜଲ ବା କାର୍ବିମାଜଲ ଔଷଧଟି ଦେଇଥାଉ।
ଠିକ୍ ଅଛି।
କିନ୍ତୁ ଆପଣଙ୍କୁ ଥ୍ରୁ ଆଉଟ୍ ଗର୍ଭବତୀ ୱେଦର ହାଇପୋଥାଇରଏଡ଼ ହୁଅନ୍ତୁ ବା ହାଇପରଥାଇରଏଡ଼ ହୁଅନ୍ତୁ, ଦୁଇଟାଙ୍କରେ ଔଷଧ ଖାଇବା ଉଚିତ। କୌଣସି ଔଷଧ ବନ୍ଦ କରିବା ନାହିଁ।
ଯେହେତୁ ଆମେ ଆଲୋଚନା କରୁଥିଲେ, ସେ ସନ୍ଦର୍ଭରେ ମୁଁ ପଚାରିବା ପାଇଁ ଚାହୁଁଛି ଯେ ପିଢ଼ି ଉପରେ ୟାର କିଛି ଗୋଟେ ପ୍ରଭାବ ରହିଛି କି? ଅର୍ଥାତ୍ ଯଦି ମାଆକୁ ଥାଇରଏଡ଼ ରହିଛି ଏବଂ ପରେ ଯେଉଁ ଛୁଆ ଜନ୍ମ ହେଉଛି, ଟ୍ରାନ୍ସମିଟ୍ କରିବାର କିଛି ସେମିତି ସମ୍ଭାବନା ରହିଛି କି?
ୟା, ପ୍ରଥମ ଜିନିଷ ହେଲା ଗୋଟେ କଥା କହିବାକୁ ଚାହେଁ ଯେ ଆରମ୍ଭରୁ ଯେ ଆମେମାନେ ଯେଉଁ ଜିନିଷ ଆପଣ କହୁଛନ୍ତି ଯେ ସ୍ତ୍ରୀ ଲୋକମାନଙ୍କୁ ଅଧିକା ହୁଏ ପୁଅମାନଙ୍କ ଠାରୁ ଅଧିକା, ନର୍ମାଲି ଥାଇରଏଡ଼ ରୋଗରେ ହେଲା ଫିମେଲ୍ is two mail, ମାନେ ସ୍ତ୍ରୀ ଲୋକ ସହିତ ଆମେ ଯଦି ପୁରୁଷ ଲୋକ କମ୍ପେୟାର କରିବା, ପ୍ରତ୍ୟେକ 7ଟାରୁ 9ଟା ଝିଅରେ ଗୋଟେ ପୁଅ ପିଲାଙ୍କୁ ଥାଇରଏଡ଼ ରୋଗ ହେବାର ଚାନ୍ସ ଅଛି। ଏଟା ହେଲା ପ୍ରଥମ ଜିନିଷ। ସେକେଣ୍ଡ ହେଲା, ଯଦି ମାଆକୁ ଥାଇରଏଡ଼ ଅଛି, ତାହେଲେ ଛୁଆଙ୍କୁ ହେବାର ରିସ୍କ ହେଲା ଆରାଉଣ୍ଡ 40% ହେଉଛି ଆରାଉଣ୍ଡ ଝିଅମାନଙ୍କରେ। ତେଣୁ ଯଦି ମାଆଠୁ ଅଛି, ଡେଫିନେଟଲି ନେକ୍ସଟ ପିଢ଼ିରେ ଝିଅକୁ ହେବାର ଚାନ୍ସ ହେଲା ଅଧିକା।
ଯଦି ପୁଅଟେ ଜନ୍ମ ହେଉଛି, ତାହେଲେ ତାର ଚାନ୍ସ ହେଉଛି 10%ରୁ କମ୍। ତେଣୁ ଯଦି ଥାଇରଏଡ଼ ରୋଗ ମାର ଥାଏ, ଡେଫିନାଇଟଲି ସବସିକ୍ୱେଣ୍ଟ ଜେନେରେସନରେ ଯଦି ଝିଅ ହେଉଛି, ତାର ମାଠୁ ଥାଇରଏଡ଼ ହେବାର ଚାନ୍ସ ହେଉଛି ଆରାଉଣ୍ଡ 40%।
ଆ ପଛର କାରଣଟା କ'ଣ? ମୁଁ ସେଟା ଚାହୁଁ ଟିକେ ବ୍ୟାଖ୍ୟା କରି ଆପଣ ଯଦି କହନ୍ତେ, ତାହେଲେ ଦର୍ଶକମାନେ ବୁଝିପାରନ୍ତେ ଯେ ପ୍ରକୃତର କାରଣଟା କ'ଣ।
ଯେ ଆକ୍ଚୁଆଲି ଜିନିଷ କ'ଣ ନା, ତା କାରଣ ହେଉଛି ନର୍ମାଲି ଯେଉଁ ଜିନିଷ ଆମେ କହିଲେ ଯେ ଜେନେଟିକାଲି ଟ୍ରାନ୍ସମିଟ୍ ହେଇଥାଏ, ଆମର କେଚେଲେ କେତେଟା ଆମର କୁହନ୍ତି HLA ବୋଲି ଗୋଟେ ଅଛି, କେତେଟା HLA ରହିଲେ ନର୍ମାଲି କ'ଣ ହୁଏ ନା ସବସିକ୍ୱେଣ୍ଟ ଜେନେରେସନରେ ମାଠୁ ଛୁଆକୁ ହେବାର ଚାନ୍ସ ଅଧିକା। ଆଉ ନର୍ମାଲି HLAଟା ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକି ଯାଏ। ତେଣୁ ଯେହେତୁ HLAଟା ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଯାଏ, ମାରୁ ସେଟା ଛୁଆକୁ ୟୁଜୁଆଲି ଟ୍ରାନ୍ସମିଟ୍ ହେଇଥାଏ। ଆଉ ଯେହେତୁ ଏଟା ହେଉଛି ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ତେଣୁ ନର୍ମାଲି ଝିଅମାନଙ୍କୁ ଅଧିକା ହେବାର ଚାନ୍ସ ଅଧିକା। ତେଣୁ ଯେହେତୁ ଅଟୋ ଇମ୍ୟୁନ୍ ଡିଜିଜ୍, ତେଣୁ ମାଠୁ ଝିଅମାନଙ୍କୁ ହେବାର ଅଧିକା ଚାନ୍ସ ଥାଏ।
ଆୟୋଡିନର ଅଭାବ ଗୋଟେ ପ୍ରମୁଖ କାରଣ, ଏକଥା ମଧ୍ୟ ଅନେକ ସମୟରେ ଆମେ ଶୁଣିବାକୁ ପାଇଛୁ ଏବଂ ସେ ବାବଦରେ ଲୋକମାନଙ୍କୁ ବିଗତ ଦିନରେ ଆମେ ଦେଖିଛୁ ବି ସଚେତନ ବି କରାଯାଉଥିଲା। ତାପରେ ଆୟୋଡାଇଜଡ ସଲ୍ଟର କଥା ବା ଲୁଣର କଥା ବି ସାମ୍ନାକୁ ଆସିଲା, ତାକୁ ଲୋକମାନେ ଖାଇବା ଆରମ୍ଭ କଲେ। ୟା ବିଷୟରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆୟୋଡିନର ଅଭାବ କେତେ ମାତ୍ରାରେ ଦାୟୀ ଥାଇରଏଡ୍ ପାଇଁ?
ଯଦି ଆମେ 20ରୁ 30 ବର୍ଷ ତଳକୁ ଯିବା, ମାନେ ଭାବି ଦିଅନ୍ତୁ 90 ମସିହା ପୂର୍ବରୁ, ସେ ସମୟରେ ଥାଇରଏଡ଼ ରୋଗର ସବୁଠୁ ବଡ଼ କାରଣ ଥିଲା ଆୟୋଡ଼ିନ୍ ଡେଫିସିଏନ୍ସି। ତେଣୁ ତାକୁ ଦୃଷ୍ଟିରେ ରଖି ଆମର ଆରମ୍ଭ ହେଲା universal iodination of the salt. Universal iodination of the salt ମାନେ ଆପଣମାନେ ମନେ ରଖିଥିବେ, ଆମେ ଯେତେବେଳେ ଛୋଟ ଛୁଆ ଥିଲେ ପ୍ରୋବାବଲି ଆମେ ଗୋଡ଼ା ଲୁଣ ଖାଉଥିଲେ। ଆଜିକାଲି ଆମେ ଗୋଡ଼ା ଲୁଣ କେଉଁଠି ମିଳୁନାହିଁ। ସବୁ ଜାଗାରେ ଯେଉଁ ଆସୁଛି ପୁରା ସଲ୍ଟ, ସେଟା ହେଲା ଆୟୋଡାଇଜ୍ ସଲ୍ଟ। ସେ ଆୟୋଡାଇଜ୍ ସଲ୍ଟରେ ନର୍ମାଲି କ'ଣ ନା, ନର୍ମାଲି ପ୍ଲାନ୍ ହେଲା କ'ଣ ନା, ଯେଉଁଠି ଜାଗାରେ ତିଆରି ହେଉଛି ସେଟା ରହିବାର ଅଛି 30 ପାର୍ଟସ୍ ପର୍ ମିଲିୟନ୍। ଆଉ ଯେଉଁଠି ଆମେ ପହଞ୍ଚୁଛି, କାହିଁକିନା ଆୟୋଡ଼ିନ୍ଟା ବେଳେବେଳେ ଡିଗ୍ରେଡ୍ କରିଯାଏ, ଯେଉଁଠି ପହଞ୍ଚୁଛି ସେଟା ହେଉଛି 15 ପାର୍ଟସ୍ ପର୍ ମିଲିୟନ୍ ରହିବାର ଅଛି। ସେତିକି ଖାଇଲେ ଆମର ଆୟୋଡ଼ିନ୍ ଯୋଗୁଁ ଆଉ ଥାଇରଏଡ଼ ରୋଗ ହେବ ନାହିଁ। ତେଣୁ ଆଜିକା ଦିନରେ ଆମେ ଯଦି ଦେଖିବା ଯେ ଥାଇରଏଡ଼ ରୋଗର ସବୁଠୁ ବଡ଼ କାରଣ କ'ଣ, ଆଉ ଆୟୋଡ଼ିନ୍ ଡେଫିସିଏନ୍ସି ନାହିଁ। ଏବେ ସାରା ଭାରତବର୍ଷରେ ଥାଇରଏଡ଼ ରୋଗର ସବୁଠୁ ବଡ଼ କାରଣ ହେଲା ଅଟୋ ଇମ୍ୟୁନିଟି। ଅଟୋ ଇମ୍ୟୁନିଟି ମାନେ ଆମ ଶରୀରରେ ଗୋଟେ ଆଣ୍ଟିବଡି ତିଆରି ହୁଏ, ଯେଉଁ ଆଣ୍ଟିବଡିଟା କ'ଣ କରେ, ଧୀରେ ଧୀରେ ଥାଇରଏଡ଼ ଗ୍ରନ୍ଥିକି ନଷ୍ଟ କରିଦିଏ। ତେଣୁ ଆଜିକାଲି ଆଉ ଆୟୋଡ଼ିନ୍ ଡେଫିସିଏନ୍ସି ଯୋଗୁଁ ଥାଇରଏଡ଼ ହରମୋନ୍ ହେଉନାହିଁ ବା ଥାଇରଏଡ଼ ରୋଗ ହେଉନାହିଁ। ଆଜିକାଲି ସବୁଠୁ ବଡ଼ କାରଣ ଥାଇରଏଡ଼ ହେବାର ହେଲା ଅଟୋ ଇମ୍ୟୁନିଟି। ଆଉ ସେ ଅଟୋ ଇମ୍ୟୁନିଟିର ସିଗ୍ନିଫିକାନ୍ସ କ'ଣ ନା, ଯେଉଁ ଆଣ୍ଟିବଡି ତିଆରି ହେଉଛି ସେ କେବଳ ଥାଇରଏଡ଼ ଗ୍ରନ୍ଥିଟାକୁ ନଷ୍ଟ କରେ, ତାର ଶରୀରର ଅନ୍ୟ କୌଣସି ଗ୍ରନ୍ଥି ଉପରେ କୌଣସି ପ୍ରକାର ପ୍ରଭାବ ନାହିଁ। This organ specific autoimmunity. ତେଣୁ ସେଇ ଅଟୋ ଇମ୍ୟୁନିଟି ଯୋଗୁଁ ଆଜିକାଲି ମ୍ୟାକ୍ସିମମ୍ ଥାଇରଏଡ଼ ରୋଗ ହେଉଛି, ଆଉ ଆୟୋଡ଼ିନ୍ ଡେଫିସିଏନ୍ସି ଆଜିକାଲି ଆଉ ଭାରତବର୍ଷରେ ନାହିଁ।
ତ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏବେ ଏତେ ବାବଦରେ ଆମେ ଆଲୋଚନା କଲା ପରେ ଲୋକମାନଙ୍କ ପାଇଁ ଆପଣଙ୍କର ଗୋଟେ ସଚେତନତାର ବାର୍ତ୍ତା ଯେ ଇଏ ରୋଗ ନ ହେବା ପାଇଁ ପୂର୍ବରୁ ଯେଉଁ ଆମେ ପଦକ୍ଷେପ ନେବା ବା ପ୍ରିକସନାରୀ ମେଜର୍ସ ଯାହାକୁ ଆମେ କହନ୍ତି, କ'ଣ ନିଆଯାଇପାରିବ, କ'ଣ ଆମେ ଯଦି କରିବା ଆମ ଜୀବନଚର୍ଯ୍ୟାରେ ତାହେଲେ ଏ ଥାଇରଏଡ୍ ରୋଗ ଆମକୁ ଛୁଇଁବ ହିଁ ନାହିଁ?
ନୋ, ଆକ୍ଚୁଆଲି ଆଉ ଗୋଟେ କଥା ମୂଳରୁ ମୁଁ କହି ରଖେ, ଯେମିତି ଆମର ଦେଖୁଛନ୍ତି ଡାଇବେଟିସ୍ ରୋଗ ନ ହେବା ପାଇଁ ଆମେ ଲୋକଙ୍କୁ ମୂଳରୁ ସଚେତନ କରନ୍ତି ଯେ ରେଗୁଲାରଲି ଏକ୍ସରସାଇଜ କରନ୍ତୁ, ଖାଦ୍ୟରେ ପ୍ରଣାଳୀ ଠିକ୍ କରନ୍ତୁ, ଫାଷ୍ଟଫୁଡ଼୍ ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ ଏବଂ ତା ସହିତ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଥାଇରଏଡ଼ରେ ସେମିତି କୌଣସି ଜିନିଷ ନାହିଁ ଯେମିତି ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କଲେ ଥାଇରଏଡ଼ ରୋଗ ହେବନି ବା ଆପଣ ଯଦି ଏକ୍ସରସାଇଜ ନ କରୁଛନ୍ତି ଥାଇରଏଡ଼ ରୋଗ ହେବ, ସେମିତି କିଛି ନାହିଁ। ଯେଉଁ ଜିନିଷଟି ମୁଁ ମୂଳରୁ କହିଲି, ଯେଉଁମାନଙ୍କର ସେଇ ସ୍ପେସିଫିକ୍ HLA DR କେତେଟା ଅଛି, ଯେଉଁ ସ୍ପେସିଫିକ୍ HLA ଯେଉଁମାନଙ୍କ ପାଖକୁ ଯାଇଥିବ ସେମାନଙ୍କର ଡେଫିନାଇଟଲି ସେ ଅଟୋଇମ୍ୟୁନିଟି ହେବ ଏବଂ ସେ ଅଟୋଇମ୍ୟୁନିଟି ଯୋଗୁଁ ଥାଇରଏଡ଼ ରୋଗଟି ଡେଫିନାଇଟଲି ହେବ।
ଆମ ଶରୀରରେ ୟୁରିକ୍ ଏସିଡ୍ କେଉଁଠୁ ଆସେ ଏବଂ ଶରୀରରେ ଏହାର ପ୍ରଭାବ କ'ଣ, ଜାଣିବା ରୁମାଟୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ଠାରୁ।
ୟୁରିକ୍ ଏସିଡ୍ ହେଲା ଗୋଟେ ଯେତେବେଳେ ଶରୀରରେ ମେଟାବଲିଜିମ୍ ହୁଏ ବା ବିଭିନ୍ନ ପ୍ରକାର ଜିନିଷର ପାଚନ ହୁଏ, ୟୁରିକ୍ ଏସିଡ୍ଟା ହେଲା ଗୋଟେ କେମିକାଲ ଯେଉଁଟା ନିର୍ଗତ ହୁଏ। ଆଉ ଏଇ ୟୁରିକ୍ ଏସିଡ୍ଟା ସାଧାରଣତଃ ଆମ ଶରୀରରେ ଖାଦ୍ୟରୁ ଆସିଥାଏ। ତାକୁ ଛାଡ଼ି ଯେଉଁମାନେ ମେଦବହୁଳ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଯେହେତୁ ଅଧିକ ଫ୍ୟାଟ୍ ସେଲ୍ସ ଅଛି, ତାର ବି ଯେଉଁ ମେଟାବଲିଜିମ୍ ହୁଏ ତା ଦେହରେ ୟୁରିକ୍ ଏସିଡ୍ ଆଡ଼୍ ହୁଏ। ଆଉ ଏଇ ସବୁ ଯାକ ୟୁରିକ୍ ଏସିଡ୍ ଯେଉଁ ଗୋଟେ ବର୍ଜ୍ୟବସ୍ତୁ ହିସାବରେ ଏଇଟା ଆମର ଯେଉଁ ପରିସ୍ରା ବା ଆମ ୟୁରିନ୍ରେ ପାସ୍ ହୁଏ। ଯଦି କୌଣସି କାରଣରୁ ଏଇ ୟୁରିକ୍ ଏସିଡ୍ର ମାତ୍ରା ଯେଉଁ ଆମ ରକ୍ତରେ ଯେଉଁ ଯେତିକି ମାତ୍ରା ରହିବା କଥା, ଯେଉଁଟା ଆମେ କହୁଛୁ କି 4 ଟୁ 6 ପାଖାପାଖି ରହିବା କଥା, ଯଦି ଏଇଟା 6.5 ବା 7 ଅଧିକା ହୁଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଅସୁବିଧା ହେବାର ସମସ୍ୟା ଦେଖାଯାଏ। ଯେମିତିକି ୟୁରିକ୍ ଏସିଡ୍ ଅଧିକା ଥିଲେ ଆପଣଙ୍କର ଗୋଟେ ଗଣ୍ଠିବାତ ରୋଗ ହୁଏ, ଯାହାକୁ ଆମେ ଗାଉଟ୍ ବୋଲି କହୁଛୁ। ସେମିତି ୟୁରିକ୍ ଏସିଡ୍ ଅଧିକା ହେଲେ ଆପଣଙ୍କୁ ହାର୍ଟ ଆଟାକ୍ର ବି ସମ୍ଭାବନା ଅଧିକା ହେଇଯାଏ। ଆପଣଙ୍କର କିଡ଼ନୀ ଷ୍ଟୋନ୍ ତାର ବି ଚାନ୍ସେସ୍ ବଢ଼ିଯାଏ। ଇଭେନ୍ ବହୁତ ହାଇ ୟୁରିକ୍ ଏସିଡ୍ ଲେବୁଲ୍ ହେଲେ କିଡ଼ନୀ ଫେଲୁଅର୍ର ବି ସମ୍ଭାବନା ରୁହେ। ଏଇଟା ବେଳେବେଳେ ଦେଖିଛୁ ଆମେ କ୍ୟାନ୍ସର ପେସେଣ୍ଟ ଯେଉଁମାନଙ୍କର ଅଧିକ ସେଲ୍ସ ଅଛି ବା ଅଧିକ କୋଷ ଥାଏ, ସେଗୁଡ଼ିକ ଡ୍ୟାମେଜ୍ ହୁଏ ଡେଲି। ତେଣୁ ତା ଭିତରୁ ବି ସେମାନଙ୍କର ବି ଏଇ ୟୁରିକ୍ ଏସିଡ୍ ବଢ଼ିଯାଏ। ଯେଉଁମାନେ କେତେ ଗୁଡ଼ିଏ ପର୍ଟିକୁଲାର ମେଡ଼ିସିନ ଖାଆନ୍ତି, ଆମେ ଦେଖିଛୁ କି ଯେଉଁମାନେ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଆନ୍ତି, ପର୍ଟିକୁଲାରଲି ଡାୟୁରେଟିକ୍ ବୋଲି ଆମେ କହୁଛୁ, ଥାୟାଜାଇଡ୍ ଡାୟୁରେଟିକ୍। ଆପଣ ଯେତେ ବ୍ଲଡ଼ ପ୍ରେସର ମେଡ଼ିସିନ ଅଛି ଦେଖିବେ, ତାର ଗୋଟେ ସିଟି ଥାଏ, ନହେଲେ ଏଚ୍ ଥାଏ। ତ ସିଟି ବା ଏଚ୍ ଲେଖାଥିବା ମେଡ଼ିସିନ ସାଧାରଣତଃ ଖାଇଲେ ଆମେ ଦେଖିଛୁ ତା ଦେହରେ ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିଯାଏ, କାରଣ ୟୁରିକ୍ ଏସିଡ଼୍ ସଠିକ୍ ଭାବେ କିଡ଼ନୀରେ ଏକ୍ସକ୍ରିସନ୍ ହେଇପାରେନି। ତାକୁ ଛାଡ଼ିଦେଲେ ଟିବି ମେଡ଼ିସିନ ଖାଇଲେ ବି ୟୁରିକ୍ ଏସିଡ଼୍ ବଢ଼ିବାର ସମ୍ଭାବନା ଥାଏ, ଯେଉଁଥିପାଇଁ ଆମେ ଟିବି ମେଡ଼ିସିନ ଯେଉଁମାନେ ଖାଆନ୍ତି ତାଙ୍କୁ ୟୁରିକ୍ ଏସିଡ଼୍ ଚେକ୍ କରୁ। ଇକୋସ୍ପ୍ରିନ୍, ହାଇ ଡୋଜ୍ ଆସ୍ପିରିନ୍ ଯେଉଁଟା ଅଛି, ତା ଦେହରେ ବି ବଢ଼େ। ଆଉ କେତେ ଗୁଡ଼ିଏ ମେଡ଼ିସିନ ଅଛି ଯେଉଁଥିରେ ବି ଆପଣ ୟୁରିକ୍ ଏସିଡ଼୍ ଲେବୁଲ୍ ବଢ଼ିପାରିବ। ଦେଖନ୍ତୁ, ୟୁରିକ୍ ଏସିଡ଼୍ ଯୋଗୁଁ ଯେଉଁ ଗଣ୍ଠିବାତ ରୋଗ ହୁଏ, ତାକୁ ଆମେ ଗାଉଟ୍ ରୋଗ ବୋଲି କହୁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 40% ପାଖାପାଖି ଗାଉଟ୍ ରୋଗୀ ଯେତେବେଳେ ସେମାନଙ୍କର ଗଣ୍ଠିବାତ ରୋଗ ବେଶୀ ହୁଏ ବା ବେଶୀ ଦର୍ଜ ଫୁଲା ହୁଏ, ସେତେବେଳେ ରକ୍ତରେ ଯଦି ଆପଣ ୟୁରିକ୍ ଏସିଡ଼୍ ମାପିବେ, ତାଙ୍କର ଲେବୁଲଟା ନର୍ମାଲ୍ ଥାଇପାରେ। ତେଣୁ ଗାଉଟ୍ ବୋଲି ଯେଉଁ ରୋଗ ଅଛି, ୟୁରିକ୍ ଏସିଡ଼୍ ଜନିତ ରୋଗ ଅଛି, ତାକୁ ସାଧାରଣତଃ ଆମେ ଲକ୍ଷଣରୁ ଜାଣୁ ଯେ ଏଇଟା ଗାଉଟ୍ କି ନାହିଁ। ଆଉ ସବୁ ସାଧାରଣ ଲୋକ ଜାଣିବା ପାଇଁ ମୁଁ କହିପାରିବି, ମୁଁ ସବୁବେଳେ କହେ କି ଏଇଟା ସୁନାମି ଭଳିଆ। ସାଧାରଣତଃ ଏଇଟା ଗୋଟେ ଏପିସୋଡ଼ିକ୍ ଡିଜିଜ୍। ଏଇ ଯେଉଁ ଡିଜିଜ୍ଟା ବା ଯେଉଁ ଗାଉଟ୍ ରୋଗ ଅଛି, ଏଇଟା 4-5 ଦିନ ପାଇଁ ରହେ। ଯେତେବେଳେ ଆସେ, ଏଇଟା ହଠାତ୍ ଆସିବ। ଆପଣ ରାତିରେ ଖାଇ ପିଇ ଶୋଇଥିବେ, କିଛି ନଥିବ, ସକାଳୁ ଯେତେବେଳେ ଆପଣ ହଠାତ୍ ଉଠିବେ, ସାଧାରଣତଃ ଏଇଟା ଗୋଡ଼ର ଯେଉଁ ବୁଢ଼ା ଆଙ୍ଗୁଠି ଅଛି ସେଇ ଜାଗାକୁ ବେଶୀ ଆଫେକ୍ଟ କରେ। ଆଉ ଏତେ ପେନ୍ ହେବ, ବେଳେବେଳେ ଡାକ୍ତରମାନେ ଭାବନ୍ତି କାଳେ କେଉଁଠି ଫ୍ରାକ୍ଚର ହେଇଯାଇଛି ବା ସ୍ପ୍ରେନ୍ ହେଇଯାଇଛି, କିନ୍ତୁ ଏଇଟା ଗାଉଟ୍ ରୋଗ ପାଇଁ ହୁଏ। ଭୀଷଣ ଭାବେ ସେଇ ଗଣ୍ଠି ଗୁଡ଼ିକ ହଠାତ୍ ଫୁଲିକି ଦରଜ ହେଇଯାଏ, ଲାଲ ପଡ଼ିଯାଏ। ଆଉ ତାକୁ ଧୀରେ ଧୀରେ ଆପଣ ଯେକୌଣସି ପେନ୍ କିଲର୍ ବା ଯେକୌଣସି ଅଲଗା ମେଡ଼ିସିନ ଖାଇଲେ 4-5 ଦିନ ପରେ ଏଇଟା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଏ। ଆଉ ଏମିତି ଲାଗେ କି ସେ ଯେଉଁ ରୋଗୀର କିଛି ଅସୁବିଧା ନାହିଁ। ତେଣୁ ଯେହେତୁ ଏଇଟା ହଠାତ୍ ଆସେ, ଭୀଷଣ ଭାବେ ଆସେ ଆଉ ହଠାତ୍ ଚାଲିଯାଏ, ପୁଣି 2 ମାସ, 3 ମାସ କି 4 ମାସ ପରେ ଆଉ ଥରେ ଆଉ ଗୋଟେ ଏପିସୋଡ଼ ହେଉଛି। ଯଦି ଗୋଟେ ରୋଗୀର 2-3ଟା ଏପିସୋଡ଼ ଏମିତି ଅଛି, ଆପଣ କୌଣସି ବିନା ଟେଷ୍ଟରେ ବି ଆମେ କହିପାରିବା ଏଇଟା ଗାଉଟ୍ ରୋଗ ପାଇଁ ହେଉଛି। ତେଣୁ କୌଣସି ରକ୍ତ ପରୀକ୍ଷା ଅପେକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଯଦି ରୋଗୀର ଲକ୍ଷଣକୁ ଠିକ୍ସେ ପଢ଼ିବା, ଲକ୍ଷଣ ଠିକ୍ସେ ଦେଖିବା, ଆମେ ଏଇ ଗାଉଟ୍ ରୋଗକୁ ଚିହ୍ନିପାରିବା। ଏଇ ଗାଉଟ୍ ରୋଗୀ ସାଧାରଣତଃ ଯଦି ଆର ଦେଖିବା କି କ'ଣ ଜୀବନଚର୍ଯ୍ୟାର ଯୋଗୁଁ ଏଇଟା ଆଫେକ୍ଟେଡ଼ ହୁଏ, ଆପଣ ପ୍ରଥମେ ଜୀବନଚର୍ଯ୍ୟାରେ ଆପଣ ପ୍ରଥମେ ଯେଉଁମାନେ ଆଲକୋହଲ ସେବନ କରୁଛନ୍ତି ବା ଯେଉଁମାନେ ମାଂସ ଖାଉଛନ୍ତି, ଯେଉଁ ପର୍ଟିକୁଲାର ଆମେ କହୁଛୁ ରେଡ଼୍ ମିଟ୍, ଯେମିତି ଆପଣଙ୍କର ମଟନ୍ ହେଲା, ବିଫ୍ ହେଲା, ପର୍କ ହେଲା, ଏଇଗୁଡ଼ାକ ଯଦି ସେବନ କରୁଛନ୍ତି। ଆଗରୁ ଆମେ କହୁଥିଲୁ କି "Go with gun, come with gout." ଯେତେବେଳେ ରାଜା ରାଜୁଡ଼ାମାନେ ଥିଲେ ବା ଶିକାରୀମାନେ ଯେତେବେଳେ ଯାଉଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ, ସେମାନେ ରାତିରେ ମଦ୍ୟପାନ କରୁଥିଲେ, ମାଂସ ଆହାର କରୁଥିଲେ, ସକାଳକୁ ଆସିଲା ବେଳକୁ ତାଙ୍କୁ ହଠାତ୍ ୟୁରିକ୍ ଏସିଡ୍ ଲେବୁଲ୍ ବଢ଼ିକି ହଠାତ୍ ତାଙ୍କର ଗୋଡ଼ ଫୁଲି ଯାଉଥିଲା। ତେଣୁ ଆପଣଙ୍କୁ ଆଲକୋହଲ ବା ଯେଉଁଟା ଆମେ କହୁଛୁ ମଦ୍ୟପାନ ପୁରା ବର୍ଜନ କରିବାକୁ ପଡ଼ିବ। ଆପଣ ଯେଉଁ ମାଂସ ଖାଉଛନ୍ତି, ପର୍ଟିକୁଲାର ରେଡ଼୍ ମିଟ୍ ଯେଉଁଟା ଆମେ କହୁଛୁ ମଟନ୍, ପର୍କ, ବିଫ୍, ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବାକୁ ପଡ଼ିବ। ସି ଫୁଡ଼୍ ଯେଉଁଟା ଆପଣ କହୁଛନ୍ତି, କଙ୍କଡ଼ା, ଚିଙ୍ଗୁଡ଼ି, ଇଲିଶି ମାଛ, ଏଗୁଡ଼ାକ ବି ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ପଡ଼ିବ। ତା ସାଙ୍ଗରେ ଯେଉଁ ଗୋଟେ ଆମର ଫ୍ରୁଟ୍ ଜୁସ୍ ଅଛି, ଏଥିରେ ଗୋଟେ ଫ୍ରୁକ୍ଟୋଜ୍ ବୋଲି ଯାହା ଅଛି, ସେ ଫ୍ରୁକ୍ଟୋଜଟା ଯେତେବେଳେ ମେଟାବଲିଜିମ୍ ହୁଏ ଶରୀରରେ, ତା ଭିତରୁ ବି ବହୁତ ପରିମାଣ ୟୁରିକ୍ ଏସିଡ଼୍ ବାହାରେ। ତେଣୁ ଆପଣ ଫ୍ରୁକ୍ଟୋଜ୍ ଜାତୀୟ ବା କୋଲା ଜାତୀୟ କୌଣସି ପାନୀୟ, ଯେମିତି ଆପଣ କୋଲ୍ଡ ଡ୍ରିଙ୍କ ହେଉ ବା ଫ୍ରୁଟ୍ ଜୁସ୍ ହେଉ, ଏଗୁଡ଼ାକ ବି ପିଇବା କଥା ନୁହେଁ। ଆକୁ ଛାଡ଼ିଦେଲେ ଆପଣ ଆଉ ସମସ୍ତ ଖାଦ୍ୟ ଖାଇପାରିବେ। ବହୁତ ଲୋକଙ୍କର ମିସକନସେପସନ୍ ଅଛି କି କ୍ଷୀର ଖାଇଲେ, ଦହି ଖାଇଲେ କି କୌଣସି ଡାଲି ଖାଇଲେ ୟୁରିକ୍ ଏସିଡ଼୍ ଲେବୁଲ୍ ବହୁତ ବଢ଼ିଯାଏ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିପାରିବି କି କୌଣସି ବି ଭେଜିଟେବୁଲ୍ ପ୍ରୋଟିନ୍, ଯେମିତି ଆପଣ ଡାଲି ହେଉ ବା ଆପଣଙ୍କର କୋବି ହେଉ, ଛତୁ ହେଉ, ଏଥିରେ ସିଗ୍ନିଫିକାଣ୍ଟ ବା ବହୁତ ବେଶୀ ୟୁରିକ୍ ଏସିଡ଼୍ କିଛି ବଢ଼େନି। ତେଣୁ ଏଇ ଯେଉଁ ଅନାବଶ୍ୟକ ଡାଏଟ୍ରି ଆଡ଼ଭାଇସ୍ ନ ମାନି କେବଳ ଯେଉଁ ପାଞ୍ଚଟି ଜିନିଷ ଆପଣଙ୍କୁ କହିଲି, ଆପଣ ମଦ୍ୟପାନଠୁ ଦୂରେଇକି ରହିବେ, ରେଡ଼୍ ମିଟ୍ ବା ଯେଉଁଟା ଆପଣ କହିଲେ ମାଂସ, ତାଠୁ ଦୂରେଇକି ରହିବେ, ସି ଫୁଡ଼୍ ବା ସାମୁଦ୍ରିକ ମାଛ ଯେଉଁଗୁଡ଼ାକ ଅଛନ୍ତି, ସାମୁଦ୍ରିକ ଯେଉଁ ଆପଣଙ୍କର ଇଲିଶି, କଙ୍କଡ଼ା ରହିଲା, ଚିଙ୍ଗୁଡ଼ି ରହିଲା, ଏଗୁଡ଼ାକ ଖାଇବେନି। ଆଉ ଯେଉଁ ଦୁଇଟା ଜିନିଷ କହିଲି, ଆପଣଙ୍କର କୋଲ୍ଡ ଡ୍ରିଙ୍କ ପିଇବେନି, ଫ୍ରୁଟ୍ ଜୁସ୍ ପିଇବେନି। ଆକୁ ଛାଡ଼ି ଆଉ ସମସ୍ତ ଖାଦ୍ୟ ପାନୀୟ ଉପରେ ଆର ବେଶୀ ରେଷ୍ଟ୍ରିକ୍ସନ୍ ନାହିଁ। ଚିକିତ୍ସା ପଦ୍ଧତି ଗାଉଟ୍ ରୋଗର ବହୁତ ସୁବିଧା, ବହୁତ ଗୁଡ଼ିଏ ମେଡ଼ିସିନ ଖାଇବାକୁ ପଡ଼ିବନି। କେବଳ ଆପଣ ଶୃଙ୍ଖଳିତ ଭାବେ ଏ ଯେଉଁ ଜୀବନଚର୍ଯ୍ୟା ଆମେ ଆଲୋଚନା କଲେ, ଅଳ୍ପ କିଛି ଖାଦ୍ୟ ଆପଣଙ୍କୁ ଟୋଟାଲ୍ ବର୍ଜନ କରିବାକୁ ପଡ଼ିବ।
ଦ୍ୱିତୀୟ ଜିନିଷ ହେଲା ଆପଣଙ୍କୁ କିଛି ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନ ବିଷୟରେ ଯଦି ଆମେ କଥାବାର୍ତ୍ତା ହେବା, ଗୋଟିଏ ମେଡ଼ିସିନ ଅଛି, ଯେତେବେଳେ ଆପଣ ଏପିସୋଡ଼ଟା ହେଉଛି, ଯେତେବେଳେ ଆପଣଙ୍କର ଗଣ୍ଠି ହଠାତ୍ ଫୁଲି ଯାଉଛି, ଦରଜ ହେଉଛି, ସେତେବେଳେ ଆପଣ ଯଦି ଆପଣ କିଡ଼ନୀରେ କୌଣସି ଅସୁବିଧା ନାହିଁ, ଲିଭରରେ କିଛି ଅସୁବିଧା ନାହିଁ, ଆପଣ ଘର ପାଖ ମେଡ଼ିସିନ ଦୋକାନରୁ ପେନ୍ କିଲର 4-5 ଦିନ ପାଇଁ ଖାଇପାରିବେ। ଘରେ ଘରୋଇ ଉପଚାର ହିସାବରେ ଆପଣ ବରଫ ଯଦି ସେକ ଦେବେ, କାରଣ ଏଇଟା ହଠାତ୍ ଯେଉଁ ଦରଜ ହେଇ ଫୁଲିଯାଏ, ଯଦି ବରଫ ସେକ ଦେବେ ସେଥିରେ ଆପଣଙ୍କୁ ଉପଶମ ମିଳିବ। ତାକୁ ଛାଡ଼ିଦେଲେ ଆମେ ୟୁରିକ୍ ଏସିଡ୍ କମାଇବା ପାଇଁ ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଯେମିତି ଆଲୋପ୍ୟୁରିନଲ୍, ଫେବୁକ୍ସୋଷ୍ଟାଟ୍, ବଜାରରେ ବହୁତ ଗୁଡ଼ିଏ ମେଡ଼ିସିନ ଅଛି। କିନ୍ତୁ ଏଇ ମେଡ଼ିସିନ ଗୁଡ଼ାକ ଡାକ୍ତରଙ୍କ ପରାମର୍ଶରେ ନିହାତି ଖାଇବା ଦରକାର। ଏଗୁଡ଼ିକ ଯଦି ଆମେ ଠିକ୍ସେ ଖାଇବା, ତାକୁ ଖାଇକି ଆମ ୟୁରିକ୍ ଏସିଡ୍ ଲେବୁଲଟାକୁ କଣ୍ଟ୍ରୋଲରେ ରଖିବା, ତାହେଲେ ଏଇ ଗୋଟିଏ ରୋଗ ଅଛି ଗଣ୍ଠିବାତରେ ଯେଉଁଟାକି ଆମେ 100% ଆ ଦେହରେ ଆମେ ସଫଳ ହେଇପାରିବା ଆଉ ଅଳ୍ପ ମେଡ଼ିସିନ ଖାଇକି ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବ। ଏଥିରେ ଆପଣ ଆଉ କେତେ ଗୁଡ଼ିକ ଜୀବନଚର୍ଯ୍ୟା ଉପରେ ମୁଁ କହିବି ଆପଣଙ୍କୁ, ଯେମିତି ଆପଣଙ୍କୁ ନିୟମିତ ବ୍ୟାୟାମ କରିବାକୁ ପଡ଼ିବ। ମେଦବହୁଳତା ଆର ଗୋଟେ ବହୁତ ବଡ଼ କାରଣ, ତେଣୁ ଅଯଥା ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ। ସୁଷମ ଖାଦ୍ୟ ଯେଉଁଟା ଆପଣ ଘରେ ରନ୍ଧା ଖାଦ୍ୟ ଅଛି ସେଇଗୁଡ଼ାକ ଖାଇକି ଆପଣ ଯଦି ନିୟମିତ ବ୍ୟାୟାମ କରିବେ, ଓଜନକୁ ନିୟନ୍ତ୍ରଣ ରଖିବେ, ତାହେଲେ ଆପଣ ୟୁରିକ୍ ଏସିଡ୍ ବି ନିୟନ୍ତ୍ରଣ ରହିବ।
ତ ସମୟ ଶେଷ ହୋଇଛି ଆଜିର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ। ଦର୍ଶକ ବନ୍ଧୁ, ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ନମସ୍କାର।